ରାଜ୍ୟକୁ ଫେରିବା ଆଶାରେ ରହିଛି କଂଗ୍ରେସ। ୧୯ରେ ଲଢ଼ିଲେ, ୨୪ବେଳକୁ ନାହାନ୍ତି ନେତା। ଦୁଇ ଲୋକସଭା, ୧୧ ବିଧାନସଭା ପ୍ରାର୍ଥୀ ଦେଲେଣି ଇସ୍ତଫା। ବିଧାନସଭା ହେଉ କି ଲୋକସଭା ନିର୍ବାଚନ, ସବୁକୁ କବ୍ଜା କରିବାକୁ ଯୋଜନା କରୁଛି କଂଗ୍ରେସ। ରାଜ୍ୟରେ ଶାସନ ଗାଦିକୁ ଫେରିବା ଲାଗି କଂଗ୍ରେସ ତାର କରୁଛି ରଣନୀତି। ଅନ୍ୟପଟେ ୨୦୧୯ରେ କଂଗ୍ରେସରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିଲେ, କିନ୍ତୁ ୨୦୨୪ ନିର୍ବାଚନ ବେଳକୁ ସେ ନେତା ଆଉ କଂଗ୍ରେସରେ ନାହାନ୍ତି। ଦୁଇ ଜଣ ଲୋକସଭା ଓ ୧୧ ଜଣ ବିଧାନସଭା ପ୍ରାର୍ଥୀ ବିଭିନ୍ନ ସମୟରେ କଂଗ୍ରେସରୁ ଦେଇଛନ୍ତି ଇସ୍ତଫା। ସେହିପରି ଜଣଙ୍କର ପରଲୋକ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଦଳ ନିଲମ୍ବିତ କରିଛି। ଆଉ ଏବେ ସେସବୁ ସ୍ଥାନରେ ନୂଆ ନେତାଙ୍କୁ ଖୋଜୁଛି ଦଳ। ସୁନ୍ଦରଗଡ଼ରୁ ୨୦୧୯ ନିର୍ବାଚନରେ ଲୋକସଭା ପ୍ରାର୍ଥୀ ହୋଇଥିବା ଜର୍ଜ ତିର୍କୀ କଂଗ୍ରେସରୁ ଇସ୍ତଫା ଦେଇ ନିଜର ଜର୍ଜ ସେନା ଗଢ଼ିଛନ୍ତି। ଆଗାମୀ ନିର୍ବାଚନରେ ସେ ସ୍ୱାଧୀନ ଭାବେ ଲଢ଼ିବେ, ଆଉ କୌଣସି ଦଳକୁ ଯିବେନି ବୋଲି ସ୍ପଷ୍ଟ କରିସାରିଛନ୍ତି। ଏପରିକି କିଛି ଦିନ ପୂର୍ବରୁ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଜର୍ଜଙ୍କୁ ଭେଟି ଦଳକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରିଥିଲେ, ହେଲେ ସେ ମନା କରିଦେଇଥିବା ଶୁଣାଯାଉଛି। ସେହିପରି ନବରଙ୍ଗପୁରରୁ ୨୦୧୯ରେ କଂଗ୍ରେସରୁ ଲୋକସଭା ପ୍ରାର୍ଥୀ ହୋଇଥିବା ପ୍ରଦୀପ ମାଝୀ ପରେ ଦଳରୁ ଇସ୍ତଫା ଦେଇ ବିଜେଡ଼ିରେ ସାମିଲ ହୋଇଛନ୍ତି। ପ୍ରଦୀପଙ୍କୁ ବିଜେଡ଼ି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ଭାବେ ଦଳ ତାଙ୍କୁ ନିଯୁକ୍ତ କରିଛନ୍ତି। ୨୦୧୯ରେ କଂଗ୍ରେସରୁ ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହୋଇଥିବା ପ୍ରଫୁଲ୍ଲ ମାଝୀ, କୁଚିଣ୍ଡାରୁ ଶୋଭରାମ ପ୍ରଧାନ, ସମ୍ବଲପୁରରୁ ଅଶ୍ୱିନୀ ପୂଜାହାରୀ, ବରୀରୁ ଉମେଶ ଚନ୍ଦ୍ର ଜେନା, ଧର୍ମଶାଳାରୁ ସ୍ମୃତିରେଖା ପହି, ଢେଙ୍କାନାଳରୁ ନବୀନ ନନ୍ଦ, ପରଜଙ୍ଗରୁ ଯଶସ୍ୱିନୀ ରାଉତ, ନର୍ଲାରୁ ଚିତ୍ତରଞ୍ଜନ ମଣ୍ଡଳ, ପାରଳାଖେମୁଣ୍ଡିରୁ କେ ସୂର୍ଯ୍ୟ ରାଓ, ଲକ୍ଷ୍ମୀପୁରରୁ କୈଳାସ ଚନ୍ଦ୍ର କୁଲେସିକା, ବେଗୁନିଆରୁ ପ୍ରାର୍ଥୀ ହୋଇଥିବା ପ୍ରଦୀପ କୁମାର ସାହୁ ପ୍ରମୁଖ ଦଳରୁ ଇସ୍ତଫା ଦେଇଛନ୍ତି। ଭୁବନେଶ୍ୱର ମଧ୍ୟରୁ ପ୍ରାର୍ଥୀ ହୋଇଥିବା ଇତିଶ ପ୍ରଧାନ ଦଳରୁ ନିଲମ୍ବିତ ହୋଇଥିବା ବେଳେ ମନୋଜ କୁମାର ଜେନାଙ୍କ ପରଲୋକ ହୋଇଛି। ତେବେ ଏହିସବୁ ଆସନରେ ଦଳ କେଉଁ ନୂଆ ଚେହେରାକୁ ଆଗକୁ ଆଣିବ, ସେଥିଲାଗି ଦ୍ୱନ୍ଦ୍ୱରେ ଦଳ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।